ସ୍ବାମୀ, ଦେଖିଲଣି ସୁନ୍ଦର ମୃଗଟିଏ କିପରି ଖେଳୁଛି? ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା। ଆମେ ରାଜ୍ୟକୁ ଫେରିଲା ବେଳେ ଆମ ସଙ୍ଗତରେ ତାକୁ ନେଇ ଯାଆନ୍ତେ।
ପ୍ରିୟେ, ବନକୁ ଆସିଲା ବେଳେ କହିଥିଲି ପରା ଅପୂର୍ବ ପଦାର୍ଥ କିଛି ମାଗିବନି ବୋଲି।
ସ୍ବାମୀ,
ପ୍ରିୟେ,
ଧରି ଆଣ ପ୍ରାଣପତି ବେଗେ ହରିଣୀ, ଧରି ଆଣ ପ୍ରାଣପତି। ଦେଖିଲା।
ଏବେ ମୃଗକୁ ନେଇ କଣ କରିବା କହିଲ? ଏ ମୃଗକୁ ପରେ ନେଇଗଲେ ଚଳିବନି? ପ୍ରିୟେ, ତେବେ ଠିକ ଅଛି, ତମେ କହୁଛ ଯେତେବେଳେ ନିଶ୍ଚୟ ସେ ମୃଗକୁ ତୁମ ହସ୍ତରେ ଦେବି। ହଁ ପ୍ରିୟେ, ଧରେ ବା ମାରେ ନିଶ୍ଚୟ ସେ ମୃଗକୁ ତୁମ ହସ୍ତରେ ଦେବି। ମୁଁ ଏବେ ଆସୁଛି ପ୍ରିୟେ, ମୃଗୟା ନିମନ୍ତେ। ଲକ୍ଷ୍ମଣ, କଣ ହେଇଛି ରେ ଲକ୍ଷ୍ମଣ?
ଭାଇ, ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
ସନ୍ଦେହ?
ଭାଇ।
ହେଲେ କାହିଁକି?
ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟରେ?
ଲକ୍ଷ୍ମଣ, ଏ ତୁ କଣ କହୁଛୁ ରେ ଲକ୍ଷ୍ମଣ?
ଭାଇ, ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ।
ହେଲେ କାହିଁକି?
ସେ ମୃଗ ନୁହେଁ, ସେ ଗୋଟାଏ ରାକ୍ଷସ।
ଲକ୍ଷ୍ମଣ, ସେ ମୃଗ ହେଇଥାଉ ବା ରାକ୍ଷସ ହେଇଥାଉ, ସୀତା ଦେବୀଙ୍କୁ କଥା ଦେଇଛେ ଯେତେବେଳେ ନିଶ୍ଚୟ ସେ ମୃଗକୁ ତାଙ୍କ ହସ୍ତରେ ଦେବି ରେ ଲକ୍ଷ୍ମଣ।
ଭାଇ,
ମୋର ଯିବା ରାସ୍ତାରେ ତୁ ବାଧା ଦେ ନାହିଁ ଲକ୍ଷ୍ମଣ। ଛାଡ଼େ ମୋ ପଥ, ଛାଡ଼େ ମୋ ପଥ, ଯିବି ମୁଁ ମୃଗୟା ନିମନ୍ତେ। ହଁ, ଯିବି ମୁଁ ମୃଗୟା ନିମନ୍ତେ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ। ଲୋଡ଼ା ନାହିଁ ସେ ମୃଗ ମୋର। ନ ଯା, ନ ଯା, ପ୍ରାଣ ଧନ, ମୃଗେ ନ ବଳା ତୁମ୍ଭ ମନ। ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ। ତୁମ୍ଭେ ଗଲେ ବନ ଯିବ ମୋ ଜୀବନ, ବାଳୁତ ଅଟନ୍ତି ସେ ଲକ୍ଷ୍ମଣ ହେ ପ୍ରାଣ ଧନ। ନ ଯାଅ ଗୋଡ଼ାଇ ମୃଗ ରପଛିଣ ହେ ପ୍ରାଣ ଧନ। ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ। ଲୋଡ଼ା ନାହିଁ ସେ ମୃଗ ମୋର। ଲୋଡ଼ା ନାହିଁ ମୋର ଏ ହରିଣ, ମୋର ପାଶେ ଥାଅ ରଘୁରାଣ।
ଲକ୍ଷ୍ମଣ,
ସ୍ୱାମୀ, ଧରୁଛି ଚରଣ, କର ହେ କାରଣ, ମରିଯିବି ରଖ ନିବେଦନ ହେ ପ୍ରାଣ ଧନ। ନ ଯାଅ ଗୋଡ଼ାଇ ମୃଗ ରପଛିଣ ହେ ପ୍ରାଣ ଧନ।
ଲକ୍ଷ୍ମଣ, କ୍ଷତ୍ରିୟ କୂଳରେ ଜନ୍ମ ଗ୍ରହଣ କରି ଡରିଯିବି ସାମାନ୍ୟ ମୃଗକୁ ଦେଖି? ନା ରେ ଲକ୍ଷ୍ମଣ, ଡରିଯିବି ନାହିଁ ମୁଁ ସାମାନ୍ୟ ମୃଗକୁ ଦେଖି। ନିଶ୍ଚୟ ସୀତା ଦେବୀଙ୍କୁ କଥା ଦେଇଛି ଯେତେବେଳେ ନିଶ୍ଚୟ ସେ ମୃଗକୁ ତାଙ୍କ ହସ୍ତରେ ଦେବି ରେ ଲକ୍ଷ୍ମଣ। ହଁ, ତାଙ୍କ ହସ୍ତରେ ଦେବି ମୁଁ। ହେଲେ ଲକ୍ଷ୍ମଣ, ଯିବା ବେଳେ ଗୋଟାଏ କଥା କହିଦେଇ ଯାଉଛି ରେ ଲକ୍ଷ୍ମଣ, ଯେ ପର୍ଯ୍ୟନ୍ତ ଫେରି ନ ଆସିଛି ମୁଁ କୁଟୀର ମଧ୍ୟକୁ, କେଉଁଆଡ଼େ ଛାଡ଼ି ଦେଇ ଚାଲିଯିବୁ ନାହିଁ ପ୍ରାଣପ୍ରିୟ ଜାନକୀ କୁମର। ହଁ ରେ ଲକ୍ଷ୍ମଣ, କେଉଁଆଡ଼େ ଛାଡ଼ି ଦେଇ ଚାଲିଯିବୁ ନାହିଁ ପ୍ରାଣପ୍ରିୟ ଜାନକୀ କୁମର। ମୁଁ ଆସୁଛି ଲକ୍ଷ୍ମଣ, ମୁଁ ଆସୁଛି ମୃଗ ନିମନ୍ତେ।
ଆସନ୍ତୁ ମା, କୁଟୀରକୁ ଚାଲିଯିବା।
ଚାଲନ୍ତୁ ଲକ୍ଷ୍ମଣ।